ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିପାରିବା ଚର୍ଯା ସାହିତ୍ୟ ବିଷୟରେ, ଯେଉଁଟା ଯେଉଁ ପିଲାମାନେ MA କରୁଛନ୍ତି, ଯେଉଁ ପିଲାମାନେ BA କରୁଛନ୍ତି, ଯେଉଁ ପିଲାମାନେ CPET ଓ ନେଟ୍ SSB ପାଇଁ ପ୍ରସ୍ତୁତି ହେଉଛନ୍ତି ବା ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ପ୍ରଯୁଜ୍ୟ ଅଟେ। ତାହେଲେ ଦେଖନ୍ତୁ, ଯେଉଁଟାକି 21 ନମ୍ବର ପ୍ରଶ୍ନ ହେଲା, ସିଦ୍ଧ ଲୁଇପା ଓଡିଆନ ବୋଲି କିଏ ମତ ଦେଇଥିଲେ? ତାର ଉତ୍ତର ହେବ ପାକ୍ ସମ୍ ଜୋନ୍ ଜାନରେ ଯେଉଁ ଲାମା ତାରାନାଥ ମତ ଦେଇଥିଲେ। ସେଇଟା ହେବ ପାକ୍ ସମ୍ ଜୋନ୍ ଜାନରେ ଯେଉଁ ରାମା ତାରାନାଥ ମତ ଦେଇଥିଲେ। ତାପରେ ଅଛି 22 ନମ୍ବର ପ୍ରଶ୍ନ ହେଲା, ଲୁଇପାଙ୍କ ଗୁରୁଙ୍କ ନାମ କ'ଣ ଥିଲା? ବା ପ୍ରାୟ ଜାଗାରେ ଆସେ ଏଇଟା। ଲୁଇପାଙ୍କ ଗୁରୁଙ୍କ ନାମ ଥିଲା ଶବରିପା ଥିଲା, ଯେଉଁଟା ମନେ ରଖିଥିବ। ତାପରେ ଅଛି କା ତରୁବଳ ପଞ୍ଚବିଡ଼ାଳ ଚଞ୍ଚଳ ଚିଅ ପଇଠା କାଳ। କା ତରୁବଳ ପଞ୍ଚବିଡ଼ାଳ ଚଞ୍ଚଳ ଚିଅ ପଇଠା କାଳ ଯେଉଁ ଗୀତିକାଟି କବି କିଏ? ଏ ଗୀତିକାର କବି ହେଉଛନ୍ତି ଲୁଇପା। ଲୁଇପା ହେଉଛନ୍ତି ଏ ଗୀତର କବି। ତ 24 ନମ୍ବର ଦେଖନ୍ତୁ, ବୋଧର ଦର୍ଶାନୁସାରେ ପଞ୍ଚସ୍କନ୍ଦ କ'ଣ? ବୋଧର ଦର୍ଶାନୁସାରେ ପଞ୍ଚସ୍କନ୍ଧର ଯେଉଁଟା କ'ଣ? ସେଇଟା ହେଉଛି ରୂପ, ବେଦନା, ସଂଜ୍ଞା, ସଂସ୍କାର, ବିଜ୍ଞାନ ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା ହେଲା ଦେଖନ୍ତୁ, ପରବର୍ତ୍ତୀ ହେଲା ଧମଣ ଚରଣର ଅର୍ଥ କ'ଣ? ଧମଣ ଚରଣର ଅର୍ଥ କ'ଣ ଅଛି ବା ଯେଉଁଟା ଅଛି ଉତ୍ତର ତାର ହେବ ପ୍ରାଣବାୟୁକୁ ବାମ ନାସାରେ ଗ୍ରହଣ କରି ଦକ୍ଷିଣରେ ଛାଡ଼ିବା ଓ ଦକ୍ଷିଣରେ ବା ନାସାରେ ଗ୍ରହଣ କରି ବାମରେ ଛାଡ଼ିବା। ମନେ ରଖିଥିବ, ଧମନ ଚରଣ ଯେଉଁ ଧମନ ଚମଣର ଅର୍ଥ ହେଲା ଯେଉଁଟା ପ୍ରାଣବାୟୁକୁ ଯେଉଁଟା ବାମ ନାଁରେ ଗ୍ରହଣ କରି ଦକ୍ଷିଣରେ ଛାଡ଼ିବା ଓ ଦକ୍ଷିଣରେ ଯେଉଁ ନାସାରେ ଗ୍ରହଣ କରି ବାମରେ ଛାଡ଼ିବା ହେଉଛି। ତ 26 ହେଲା, କେଉଁ ଚର୍ଯାକାରକୁ ରାଜା ଧର୍ମପାଳଙ୍କର ସମସାୟିକ ଭାବରେ ଗ୍ରହଣ କରାଯାଇଛି? କେଉଁ ଚର୍ଯାକାରକୁ ରାଜା ଧର୍ମପାଳଙ୍କର ସମସାୟିକ ଭାବରେ ଗ୍ରହଣ କରାଯାଇଛି? ସେଇଟା ହେବ ସରିପା ହେଉଛନ୍ତି ସମସାୟିକ ଯେଉଁଟାକି ଚର୍ଯାକାରକୁ ଭାବରେ ଗ୍ରହଣ କରାଯାଇଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା ହେଲା ଦେଖନ୍ତୁ 27 ନମ୍ବର ଯେଉଁଟା ଅଛି। 27 ନମ୍ବର ଯେଉଁଟା ହେଲା ଆମେ ସୁନ ବା ନେରସାମଣି କଣ୍ଠେ ନଇଳା ମହାସୁଏ ରାତି ପଇଳାର ଚର୍ଯାକାରକ କିଏ? ସୁନ ବା ନେରାସମଣି କଣ୍ଠେ ନଇଳା ମହାସୁଏ ରାତି ପୋଇ ବା ପୋହାଇର ଚର୍ଯାକାରକ କିଏ? ସେଇଟା ହେବ ଶବରିପା। ତାପରେ ଶାନ୍ତିପାର ଗୁରୁ କିଏ? ଶାନ୍ତିପାର ଗୁରୁ ହେଉଛନ୍ତି ମଞ୍ଜୁ ବା ମଞ୍ଜୁ ବର୍ଜ। ଶାନ୍ତିପାର ଗୁରୁ ହେଉଛନ୍ତି ମଞ୍ଜୁ ବଜ୍ର। ତାପରେ ବଜ୍ରୟାନର ପ୍ରବକ୍ତା କିଏ? ଯେଉଁଟା କି ପ୍ରାୟ ଜାଗାରେ ଆସେ, ବଜ୍ରୟାନ ପ୍ରବକ୍ତକ ହେଉଛନ୍ତି ଇନ୍ଦ୍ରବତୀ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା, ଯେଉଁଟା ଅଛି 30 ନମ୍ବର, ସହଜୟାନର ପ୍ରବକ୍ତକ କିଏ ଥିଲେ? ଲକ୍ଷ୍ମୀକରା, ଯିଏକି ଇନ୍ଦ୍ରବତୀର ଭଉଣୀ ଥିଲେ। ସହଜୟାନର ପ୍ରବକ୍ତା କିଏ? ସେ ହେବ ଲକ୍ଷ୍ମୀକରା। ତାପରେ ଅଛି ଭୁସୁ, ଯେଉଁଟା ଭୁସୁକୁପାଙ୍କ ମୂଳ ନାମ କ'ଣ ବୋଲି ବିଶ୍ୱାସ କରାଯାଉଥିଲା? ଭୁସୁକୁପାଙ୍କ ଯେଉଁ ମୂଳ ନାମ କ'ଣ ବୋଲି ବିଶ୍ୱାସ ରହିଛି? ତାର ଉତ୍ତର ହେବ ଶାନ୍ତିଦେବ। ଶାନ୍ତିଦେବ କ'ଣ କି ସମାଲୋଚକ ମତରେ ଦୁଇ ଜଣ ଭିନ୍ନ ଭିନ୍ନ ବା ଦେଇଥିଲେ ମଧ୍ୟ ତା ଭୁସୁକୁପାଙ୍କ ମୂଳ ଯେଉଁ ନାମ କ'ଣ ବୋଲି ବିଶ୍ୱାସ କରାଯାଏ, ସେଇଟା ହେବ ଶାନ୍ତିପା। ତାପରେ 32ରେ ଅଛି ଜାତକ କଥା କେଉଁ ଧର୍ମରେ ସହିତ ସମ୍ପୃକ୍ତ? ଯେଉଁଟା ଅଛି ଜାତକ କଥା, ଜାତକ କଥା କେଉଁ ଧର୍ମର ସମ୍ପୃକ୍ତ ହେଲା? ବୌଦ୍ଧ ଧର୍ମର ରେ ଯେଉଁଟା ସମ୍ପୃକ୍ତ ବୋଲି କହିପାରିବା। ତାପରେ 33 ନମ୍ବର ଯେଉଁଟା ହେଲା, କାହ୍ନୁପାଙ୍କ ଅନ୍ୟ ନାମ କ'ଣ ଥିଲା? ଯେଉଁ ମନ୍ତ୍ରଣାଚାର୍ଯ୍ୟ ବା ମନେ ରଖିଥିବ, କାହ୍ନୁପାଦଙ୍କର ଅନ୍ୟ ନାମ ଥିଲା ମନ୍ତ୍ରଣାଚାର୍ଯ୍ୟ ଥିଲା ହେଲା। ତାପରେ ଆମେ ଯେଉଁଟା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ହେଲା ଦେଖନ୍ତୁ, ସରପାଦ କେଉଁ ନାମରେ ଖ୍ୟାତି ଥିଲେ? ମହାଶବର ନାମରେ ଖ୍ୟାତି ଥିଲେ।
ତାପରେ ଯେଉଁଟା ଅଛି, ନଗର ବାହାରେ ଡୁମ୍ବି ତୋର କୁଡ଼ିଆ ଚର୍ଯା ଗୀତିକା କିଏ ବା କାହାର ଚର୍ଯା ଗୀତିକା ବୋଲି କୁହାଯାଇଛି ବା ଯେଉଁଟା ଚର୍ଯାକାର କିଏ ବୋଲି କୁହାଯାଇଛି? ଯେଉଁଟା ନଗର ବାହାରେ ଡୁମ୍ବି ତୋର କୁଡ଼ିଆର ଯେଉଁଟା ଚର୍ଯାକାର କିଏ ହେଲେ, ସେ ହେବ କାହ୍ନୁପାଦ ହେବ। ତାପରେ ଯେଉଁଟା ଅଛି 36 ନମ୍ବର, ଉଦକ ଚାନ୍ଦ ଜିମ ସାଚନା ମିଛା କେଉଁ କବିଙ୍କର ରଚନା? ସେଇଟା ହେବ ଲୁଇପାଦଙ୍କର। ଯେଉଁଟା ଉଦକ ଚାନ୍ଦ ଜିମ ସାଚନା ମିଛା ଯେଉଁଟା ଅଛି କେଉଁ କବିଙ୍କର, ସେଇଟା ହେବ ଲୁଇପାଦଙ୍କର। ତାପରେ ଅଛି, ଚର୍ଯା ଗୀତିକାରେ ସର୍ବାଧିକ କବିତା କେଉଁ କବିଙ୍କର ରହିଛି? ସେଇଟା ହେବ କାହ୍ନୁପାଦଙ୍କର, ଯାହାକି 13 ଗୋଟି ଯେଉଁଟା କବିତା ରହିଛି। ଚର୍ଯା ଗୀତିକାରେ ସର୍ବାଧିକ କବିତା କେଉଁ କବିଙ୍କର ରହିଛି ହେଲା କାହ୍ନୁପାଦ, 13 ଗୋଟି କବିତା ରଚନା କରିଥିଲେ। ତାପରେ ଯେଉଁଟାକି ଆମେ ଯେଉଁଟାକି ଜାଣିବା ଆମେ, ଦେଖନ୍ତୁ 38 ନମ୍ବର ଯେଉଁଟା ଅଛି, ପଦ୍ମ ସମ୍ଭବ କିଏ? ସେ ହେଲେ ଯେଉଁଟା ପଦ୍ମ ସମ୍ଭବ କିଏ? ସେ ହେଲେ ଇନ୍ଦ୍ରବତୀଙ୍କ ପାଳିତ ପୁତ୍ର। ପଦ୍ମ ସମ୍ଭବ କିଏ ଯେଉଁଟା ପ୍ରଶ୍ନ କରାଯାଇଛି, ପଦ୍ମ ସମ୍ଭବ କିଏ ହେଲେ ଯେଉଁଟାକି ବା ତାର ଉତ୍ତର ହେବ ଇନ୍ଦ୍ରବତୀଙ୍କ ପାଳିତ ପୁତ୍ର। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା ବା ନିହାତି ଭାବରେ ଦେଖନ୍ତୁ ଯେଉଁଟା ଅଛି, ପାକ୍ ସମ୍ ଜୋନ୍ ଜାନ୍ୟର ବିବରଣୀକାର କିଏ? ପ୍ରାୟ ଜାଗାରେ ଆସେ ଏଇଟା, ଯେଉଁ ଲାମା ତାରାନାଥ। 40 ନମ୍ବର ହେଲା, ଯେଉଁଟା ଚର୍ଯା ଗୀତିକ ଗୁଡ଼ିକରେ କେଉଁ ପଦଟି ଧ୍ରୁବପଦ ଭାବରେ ବ୍ୟବହୃତ ଅଛି? ଦ୍ୱିତୀୟ ପଦଟି ବୋଲି କୁହାଯାଇଛି, ମନେ ରଖିଥିବ। 41 ହେଲା, ଚର୍ଯା ଗୀତିକା ଭାଷା କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରାୟ ଜାଗାରେ ଅଛି। ଚର୍ଯା ଗୀତିକାର ଭାଷା କ'ଣ ହେଲା? ସାନ୍ଧ୍ୟ ଭାଷା ବା ସନ୍ଧ୍ୟା ଭାଷା କୁହାଯାଇଛି, ସାନ୍ଧ୍ୟ ଭାଷା ହେବ, ସନ୍ଧ୍ୟା ଭାଷା ବା ସାନ୍ଧ୍ୟ ଭାଷା, ଯେଉଁଟାକି ସାନ୍ଧ୍ୟ ଭାଷା ବୋଲି କୁହାଯାଏ। ତାପରେ ଦେଖ ଯେଉଁଟା ଅଛି 42, ଚର୍ଯା ସନ୍ଧ୍ୟା ସାନ୍ଧ୍ୟ ଭାଷାର ରଚନା ରୀତି କ'ଣ? ସଙ୍ଗତ, ଅସଙ୍ଗତ, ଆକ୍ଷରିକ ଅର୍ଥ ସତ୍ତ୍ୱେ ବା ଗୂଢ଼ାର୍ଥ ନିହିତ ପଦ ବୋଲି କୁହାଯାଇଛି। ତାପରେ 43 ହେଲା, ଚର୍ଯା ଗୀତିର ଶାଶୁ କାହାର ପ୍ରତୀକ ଭାବରେ ବ୍ୟବହୃତ ଅଛି? ଶ୍ୱାସ, ଯାହା ଆମେ ନିଶ୍ୱାସ ନେଇଥାଉ। ତ 44ରେ ହେଲା, ଚର୍ଯା ଗୀତିରେ ମୂଷା, ହରିଣ, ଗଜ କାହାର ପ୍ରତୀକ ଭାବରେ ବ୍ୟବହୃତ? ଚିତ୍ତର ପ୍ରତୀକ ଭାବରେ ବ୍ୟବହୃତ। ତାପରେ ଅଛି ବନ୍ ଓଫର୍ଡ ସନ୍ଧ୍ୟା ଭାଷାକୁ କ'ଣ କହିଛନ୍ତି? ଭାଷା ପ୍ରହଲେଳି ଯେଉଁଟା କହିଛନ୍ତି। ତାପରେ ଯେଉଁଟା ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନରେ ଯେଉଁଟା ଅଛି 46 ହେଲା, ସିଦ୍ଧ ସାହିତ୍ୟର ଗ୍ରନ୍ଥର ରଚୟିତା କିଏ? ଧର୍ମବୀର ଭାରତୀ। ମନେ ରଖିଥିବ, ସିଦ୍ଧ ସାହିତ୍ୟ ଗ୍ରନ୍ଥର ରଚୟିତା ହେଉଛନ୍ତି ଧର୍ମବୀର ଭାରତୀ। ତ 47 ହେଲା, ବଜ୍ର ଗୀତିର ଭାଷା କ'ଣ? ବଜ୍ର ଗୀତିର ଭାଷା ହେଉଛି ଯେଉଁ ଆଭାଟହ, ଯେଉଁଟା ଆଭ ହଟ ବୋଲି କୁହାଯାଇଛି। ତାପରେ ଯେଉଁଟା ଅଛି ବା ଦୋହାର ଭାଷା କ'ଣ ବୋଲି ଗବେଷକମାନେ ମତ ଦେଇଛନ୍ତି? ଅପଭ୍ରଂଶ, ଯେଉଁଟା ମନେ ରଖିଥିବ। ଦୋହାର ଭାଷା କ'ଣ ବୋଲି ଗବେଷକମାନେ ମତ ଦେଇଛନ୍ତି? ସେଇଟା ହେବ ଅପଭ୍ରଂଶ ଭାଷା। ତାପରେ ଯେଉଁ 49 ଅଛି ବା କିଏ ପ୍ରଥମେ ଗୌତମ ବୁଦ୍ଧଙ୍କ ଶିଷ୍ୟ ଭାବରେ ଗ୍ରହଣ କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କିଏ ପ୍ରଥମେ ଗୌତମ ବୁଦ୍ଧଙ୍କର ଶିଷ୍ୟତ୍ୱ ଯେଉଁଟା ଗ୍ରହଣ କରିଥିଲେ? ସେଇଟା ହେବ ଯେଉଁ ତପସ୍ସୁ ଏବଂ ଭଳିକ। ତପସ୍ସୁ ଓ ଭଳିକ ସେମାନେ ହେଉଛନ୍ତି ପ୍ରଥମ ଶିଷ୍ୟ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯାଇକି ଆମେ ଦେଖିବା 50 ନମ୍ବର ଯେଉଁଟା ଅଛି, ଯେଉଁଟା କଳିଙ୍ଗରେ ବୁଦ୍ଧଙ୍କର କେଉଁ ଅଂଶ ପୂଜା ହେଉଥିବାର ବିଶ୍ୱାସ କରାଯାଏ? ଯେଉଁଟା ଅଛି 50 ନମ୍ବର, କଳିଙ୍ଗରେ ବୁଦ୍ଧଙ୍କର କେଉଁ ଅଂଶ ପୂଜା ହେଉଥିବାର ବିଶ୍ୱାସ ରହିଛି? ଯେଉଁଟା ବାମ କଳଦାନ୍ତ, ଯେଉଁଟାକି ବାମ ଯେଉଁଟା କଳଦାନ୍ତ ପୂଜା ପାଇଥାଏ। ଯେଉଁଟା କଳିଙ୍ଗ ବୁଦ୍ଧଙ୍କର କେଉଁ ଅଂଶ ପୂଜା ହେଉଥିବାର ବିଶ୍ୱାସ କରାଯାଏ, ସେଇଟା ହେଉଛି ତାର ଉତ୍ତର ହେବ ବାମ ଯେଉଁ କଳଦାନ୍ତ। ବା ନିହାତି ଭାବରେ ଆଜିର ଯେଉଁ ଟପିକ୍ ଥିଲା, ବିଷୟବସ୍ତୁ ଥିଲା, ତା ସମ୍ପୂର୍ଣ୍ଣ ଭାବରେ ଆମେ ଅଧ୍ୟୟନ କଲା। ନିହାତି ଭାବରେ ପିଲାମାନେ ଉପକୃତ ହେଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।